କ'ଣ କରିଛ, ଥିମ୍ କ'ଣ?
ସେ ମୋ ପ୍ରୋଜେକ୍ଟର ନାମ ହେଉଛି ମ୍ୟାଥ୍ସ ମ୍ୟାଜିକ୍। ଏଠି ଆମେ ଦୈନନ୍ଦିନ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମେ ଗଣିତକୁ ବ୍ୟବହାର କରିଥାଉ। ତେଣୁ ମୁଁ ମୋ ପ୍ରୋଜେକ୍ଟର ନାମ ମ୍ୟାଥ୍ସ ମ୍ୟାଜିକ୍ ଦେଇଛି। ସାର୍, ଇଏ ହେଉଛି ଗୋଟେ ସୁପର ହେକ୍ସାଗନ୍, ଯେଉଁଠିକି 1 by sine theta is equal to cosec theta, 1 by cosec theta is equal to sine theta, 1 by cos theta is equal to sec theta, 1 by sec theta is equal to cos theta, 1 by cot theta is equal to tan theta, 1 by tan theta is equal to cot theta. Sir, ଇଏ ହେଉଛି ଗୋଟିଏ ବୃତ୍ତ, ଯାହାର ଇଏ ହେଉଛି ତା'ର ବ୍ୟାସ, ଇଏ ଦୁଇଟି ହେଉଛି ତା'ର ବ୍ୟାସାର୍ଦ୍ଧ। ବୃତ୍ତ ABC ତା'ର ଜ୍ୟା ଏବଂ ଜ୍ୟା ସହ ସମ୍ପୃକ୍ତ ଚାପକୁ ବୃତ୍ତ ଖଣ୍ଡ କହିବା ଏବଂ ବ୍ୟାସାର୍ଦ୍ଧ ଦ୍ୱୟ ସହ ସମ୍ପୃକ୍ତ ଚାପକୁ ବୃତ୍ତ କଳା କହିବା। ଏହା ସହିତ ଗୋଟିଏ ସ୍ପର୍ଶକ ଅଛି, ସ୍ପର୍ଶକ ସି। ସାର୍, ମୁଁ ଦଶମ ଶ୍ରେଣୀର ଛାତ୍ର। ତେଣୁ ଆମର ବୀଜଗଣିତର ପ୍ରଥମ ଅଧ୍ୟାୟରେ ତିନୋଟି ରୁଲ୍ ଅଛି ସରଳ ସହ ସମୀକରଣର। ଯଦି ଆମେ ଏହି ଇକ୍ୱେସନ୍କୁ ଆମେ ଯଦି ଗ୍ରାଫ ମାଧ୍ୟମରେ ଦର୍ଶାଇବା, ତ ଇଏ ଏମିତି ଦୁଇଟି ସରଳ ରେଖା ଗୋଟିଏ ବିନ୍ଦୁରେ ଛେଦ କରିବେ। ତ ରୁଲ୍ଟା ହେଉଛି a1 by a2 is not equal to b1 by b2। ତ ଦ୍ୱିତୀୟ ରୁଲ୍ ହେଉଛି, ଯଦି ଆକୁ ଆମେ ଏମିତି ଆକାରରେ ଗ୍ରାଫ ମାଧ୍ୟମରେ ଦର୍ଶାଇବା, ତ a1 by a2 is equal to b1 by b2 is not equal to c1 by c2। ଆମେ ଯଦି a1 by a2 is equal to b1 by b2 is equal to c1 by c2କୁ ଆମେ ଯଦି ଦର୍ଶାଇବା, ତେବେ ଏ ଦୁଇଟି ଗୋଟିଏ
ସରଳ ରେଖା ରହିବେ।
ଗୋଟିଏ ସରଳ ରେଖା ଆଉ ଏକ ଭିନ୍ନ ହେବ। ଇଏ ହେଉଛି ଗୋଟେ ମ୍ୟାଜିକାଲ ସର୍କଲ୍, ଯେଉଁଥିରେ କି ଆମେ ବିଭିନ୍ନ ତ୍ରିଭୁଜ କିମ୍ବା ଚତୁର୍ଭୁଜ କରିକିନା ଏହାର କୋଣକୁ ଆମେ ଜାଣିପାରିବା।
କାହିଁ ଗୋଟେ କ'ଣ ଦେଖାଇ ଦିଅନ୍ତୁ।
ସାର୍, ଦେଖ, ଇଏ ହେଉଛି କେମିତି କରିବା, ତ 0 ହେଲା, ତ ଇଏ ହେଉଛି 90 ଡିଗ୍ରୀ, ଏମିତି ଜାଣିପାରିବା। ସାର୍, ସିଏ ହେଉଛି ଫିବୋନାସି ସିରିଜ୍। ଏହା ଏକ ଅନୁକ୍ରମ, ଯାହାକି ତାର ପୂର୍ବବର୍ତ୍ତୀ ଦୁଇଟି ସଂଖ୍ୟା ତାର ପରବର୍ତ୍ତୀ ସଂଖ୍ୟାର ପରବର୍ତ୍ତୀ, ମାନେ ପୂର୍ବବର୍ତ୍ତୀ ଦୁଇଟି ସଂଖ୍ୟାର ସମଷ୍ଟି ପରବର୍ତ୍ତୀ ସଂଖ୍ୟା ହେବ।
ପରବର୍ତ୍ତୀ ସଂଖ୍ୟା ଜଣାଇବ।
0 1 1, 1 1 2, 2 3 5 ଏମିତି ସବୁ। ଯଦି ଆମେ ଆକୁ ଚିତ୍ର ଆକାର କରିବା, ତ ଇଏ ଏପରି ଗୋଟେ କର୍ଭ ଆକାରରେ ଆସେ। ଏହା ବିଭିନ୍ନ I attraction place କିମ୍ବା ପ୍ରାକୃତିକ ଜାଗା ଗୁଡ଼ିକରେ ଏପରି ହିଁ ହୋଇଥିବ। ସାର୍, ଇଏ ହେଉଛି କାର୍ବନ ଫୁଟପ୍ରିଣ୍ଟ। ଆମର ଦୈନନ୍ଦିନ ଜୀବନରେ ଆମେ ଅଙ୍ଗାରକାମ୍ଳକୁ ବିଭିନ୍ନ ପଦ୍ଧତି ମାଧ୍ୟମରେ ନିର୍ଗତ କରିଥାଉ। କେତେ ପରିମାଣରେ ନିର୍ଗତ କରିଥାଉ ଏବଂ ଏହାକୁ କିପରି କଣ୍ଟ୍ରୋଲ କରିବା, ତାହା ମଧ୍ୟ ମ୍ୟାଥ୍ ଦ୍ୱାରା ହୋଇଥାଏ, ମାନେ ଗଣିତ ଦ୍ୱାରା ହିଁ ହୋଇଥାଏ।
ହଉ, thank you.